ତ ଏଠି ହଳଦୀ ଥୁଆ ହେଲା, ତାପରେ ଅଳିତା। ଏଇଟା ହେଲା ସିନ୍ଦୁର। Powder.
White tone powder.
White tone powder.
Then white tone cream. କୋଉଠି ଉପରେ ରହିବ ପରଫ୍ୟୁମଟା। ବେଲା ଭିଟାର ପରଫ୍ୟୁମ୍, ସୋପ୍, ସୋପ୍ କେସ୍। ଏଇଟା କୋଉଠି ବ୍ରସ୍ ଆଉ ଟଙ୍ଗ କ୍ଲିନର। ଏଇଟା କ'ଣ କୁହନ୍ତି ଜାଣିନି, ବ୍ରସ୍।
ଲୁଗା ସଫା ବ୍ରସ୍।
ଲୁଗା ସଫା ବ୍ରସ୍। ଏଇଟା ଲୁଗା ସଫା ସାବୁନ ସନଲାଇଟ୍।
ଆଉ ସର୍ଫ। ଏଇଟା ହେଲା ସର୍ଫ ଏକ୍ସେଲ।
Surf Excel.
ଏଇଟା ବଡି ଲୋସନ।
ବଡି ଲୋସନ।
ଶୀତ ଦିନ ତ ପଳେଇଲାଣି, ଆଉ ବଡି ଲୋସନଟା।
ଗରମ ଦିନେ ଯାହାର ହାତ ଗୋଡ଼ ଫାଟୁଥିବ ସେ ଲଗେଇ ପାରିବ।
ଏଇଟା ହେଲା ଇଜି।
ଏଇଟା ହେଲା easy face wash.
Glow and lovely.
Glow and glow କରନ୍ତୁ।
ଲଭଲି ରୁହନ୍ତୁ।
ଲଭଲି।
ତାପରେ
ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ।
ଇନଗ୍ରିଡ଼ିଏଣ୍ଟ ଯୋଉଟା କି ଦେଖାଯାଉନି, ପଛପଟେ ଥୁଆ ହେଇଥିଲା।
ପଛପଟେ ଥୁଆ ହେଇଥିଲା। ଇଏ ହେଲା ସବୁଠୁ ଡାବର ରେଡ୍ ପେଷ୍ଟ, ସବୁଠୁ ହସର ମୁଖ୍ୟ କାରଣ।
ଡାବର ରେଡ୍। ଦାନ୍ତ ଚମକିବା ଯନ୍ତ୍ର। ନା, କ'ଣ ସେଟା? ଦାନ୍ତ, ସରି, ଦାନ୍ତ ଚମକିବ ମାତ୍ର 30 ସେକେଣ୍ଡରେ। ତାପରେ ଆଉ ବାକି ରହିଲା?
କାଚ ଗ୍ଲାସ୍ ଦେଖାଯାଉନି, କିନ୍ତୁ ଦେଖନ୍ତୁ, ଆପଣ ଦେଖିନଥିବେ ତ କେବେ କାଚ ଗ୍ଲାସ୍। ଦେଖନ୍ତୁ, ଆମେ ମଝିରେ ରଖିଦଉଛୁ, ଯଦି ଭାଙ୍ଗିଲେ ଆପଣମାନେ ଦାୟୀ। ଆଉ ଗୋଟେ କପ୍, ଯୋଉଥିରେ କି ଆମ ନଣନ୍ଦ ଚାହା ପିଇବେ।
ଆଉ ଏଇଟା? ନଣନ୍ଦକୁ ତାହେଲେ ଚାହା ପସନ୍ଦ?
ହଁ, ମୁଁ ଜାଣିନି, କିନ୍ତୁ ଭାବୁଛି ପସନ୍ଦ ଆସିବ। କିନ୍ତୁ ଯୋଉ ଭାଉଜ ଜଣକ କରୁଛନ୍ତି ଭିଡ଼ିଓ, ସେ ଭାଉଜଙ୍କୁ ବହୁତ ପସନ୍ଦ।
ଭାଉଜଙ୍କୁ ପସନ୍ଦ ଥିଲା ଯେ ଆଉ ପସନ୍ଦ ନାହିଁ ବା। ଆଉ କେଶକୁ?
କେଶକୁ ବିନ୍ୟାସ କରିବା ପାଇଁ ଏଇଟା ହେଲା କମ୍। କେଶକୁ ସଜେଇବା ପାଇଁ କିଛିଟା କ୍ଲିପ୍, ଗଜରା, ତାପରେ କ୍ଲଚର, ସାଇଡ୍ କ୍ଲିପ୍। ନଣନ୍ଦ ସବୁ ସଫା ରଖିବା ପାଇଁ ସନସିଲ୍କ।
ତାପରେ?
ନଣନ୍ଦ ନଣଦେଇ ଖେଳିବା ପାଇଁ ତାସ।
ତାପରେ?
ମଥାକୁ ସଜେଇବା ପାଇଁ ଟିକିଲି।
11ଟା ଭିତରେ ମୁଁ ଫୋନ କରୁଛି କଣ?
ସିନ୍ଦୁର ଆଗୁଆ ଯାଇଛି।
ତାଙ୍କ ଘରକୁ ସେ ଏଇନେ କହିବେ।
ରୁହ, ଏଇଟା କୋଉଠି?
ହଁ, ଷ୍ଟାର୍ଟ କଲି।
ରୋଜ ୱାଟର, ଡାବର ଗୁଲାବରୀ।
ରୋଜ ୱାଟରଟା କ'ଣ କରିବେ?
ସେଟା କ'ଣ ପାଇଁ ଜାଣନ୍ତି, ମୁଁ ଲଗେଇନି କେବେ, ଜାଣିନି।
ଆଚ୍ଛା।
ହଁ, ତେଲଟା।
ମେନ୍ ଜିନିଷ।
ତେଲ, ବଜାଜ ଆଲମଣ୍ଡ ଅଏଲ୍।
କେଶକୁ ହେଲ୍ଦି ରଖିବ।
ବାଦାମରେ ଭରି ରହିଛି, ଆପଣ ପିଇ ପାରିବେ, କିଛି ଅସୁବିଧା ନାହିଁ, ଯେହେତୁ ଭିଟାମିନ୍ ଇ ଅଛି।
ମୁଁ ଦେଖି।
ଶାଢ଼ୀକୁ ମ୍ୟାଚିଂ କରି ଚୁଡ଼ି, ଯେହେତୁ ଦେଖାଯାଉନି, କିନ୍ତୁ ଆମେ ସିଲିଂ କରିଦେଇଛୁ, ସିଲ୍ କରିଦେଇଛୁ। ଇଂଲିଶ ଟିକେ ମିଷ୍ଟେକ୍ ହେଉଛି।
କୋଉ ସ୍କୁଲରୁ ପାଠ ପଢିଥିଲେ କି?
ଗୋପ ସ୍କୁଲରେ ପାଠ ପଢ଼ିଥିଲି ସେଇଟା, କିନ୍ତୁ ସ୍କୁଲର ଭୁଲ ନାହିଁ, ପିଲାବେଳେ ସରସ୍ୱତୀରେ ପାଠ ପଢ଼ୁଥିଲି। ଶାଢ଼ୀକୁ ସିଲେଇ କରିବା ପାଇଁ ଛୁଞ୍ଚି ଆଣ୍ଡ ସୂତା।
ମ୍ୟାଚିଂ କରିଦେଇଛ ତ?
ୟେସ୍, ମ୍ୟାଚିଂ ହେଇଗଲା। ମେହେନ୍ଦି।
ହାତକୁ ସଜାଇବା ପାଇଁ ମେହେନ୍ଦି।
କାଲି ମୁଁ ଲଗେଇବି, ଆପଣ ଦେଖିବେ। କାଜଲ।
ଏଟା
ଆଇବ୍ରୋ, ମସ୍କରା।
ଆଖିକୁ ସଜେଇବା ପାଇଁ ଏସବୁ ସାମଗ୍ରୀ।
ଆଇଲାଇନର, ପଚ୍। ଫଟା ଓଠକୁ ଦୂର କରିବା ପାଇଁ ଲିପ୍ ବାମ୍, ଆଉ ତା ସହିତ ଓଠକୁ ସଜାଇବା ପାଇଁ ଲିପଷ୍ଟିକ୍।
ଲିପଷ୍ଟିକ୍ର କଲରଟା ଟିକେ ଦେଖେଇ ଦିଅନ୍ତୁ।
କଲରଟା ମୁଁ ଟିକେ ଦେଖେଇ ଦେଉଛି। ଏଇ ଯେଉଁ ଟିକିଲିଟା ଦେଖୁଛନ୍ତି, ସେଟା ହେଲା କ'ଣ ପାଇଁ?
ସେଟା ନଜର ନ ଲାଗିବା ପାଇଁ।
ୟେସ୍। ନଖକୁ ସଜେଇବା ପାଇଁ ନେଲ୍ ପଲିସ୍। ଯଦି ଯାହାର ନଖ ଏମିତି ଅଛି, ଆପଣ ନେଲ୍ ଏକ୍ସଟେନସନ୍ ଲଗେଇ ପାରିବେ।
ତାକୁ କାମୁଡ଼ିକି ଖାଇ ବି ପାରିବେ। ସେଫ୍ଟି ପିନ୍, ଶାଢ଼ୀକୁ ସଜାଇବା ପାଇଁ, ଶାଢ଼ୀକୁ ଲଗାଇବା ପାଇଁ ସେଫ୍ଟି ପିନ୍।
ଶାଢ଼ୀକୁ ସଜେଇବା ପାଇଁ ସେଫ୍ଟି ପିନ୍।
ପ୍ରତ୍ୟେକ ନାରୀର ଭୂଷଣ ଶଙ୍ଖା।
ଖଟା ହେଲା।
ତାକୁ ଛାଣିବା ପାଇଁ ତାର ଯନ୍ତ୍ର ଆଣ୍ଡ ଅସ୍ତ୍ର।
ଆଉ ଅମୁଲ, ଅମୁଲଟା ତ ମେନ୍ ଜିନିଷ।
ବିନା ଅମୁଲରେ ଚାହା ହବନି ଚାହା। ତା ସହିତ
ଚାହା ସାଙ୍ଗରେ ଖାଇବା ପାଇଁ।
କୁକିଜଟା।
ଏଇଟା ହେଲା
ଗ୍ଲାସ୍ ତିନି ପଡ଼ିବ ନା ନାଇଁ? ଚିନି, ବିସ୍କେଟଟା ପୁଣି କାଢିବେ କୋଉଥିରେ?
ପ୍ଲେଟ୍।
ପ୍ଲେଟରେ।
ଅତି ସୁନ୍ଦର।
ଖାଇସାରିଲା ପରେ ପୁଣି ମୋ ହାତଟା ପୋଛିବେ କୋଉଥିରେ? ଏଥିରେ ପୋଛିବେନି, ରୁମାଲଟା ଦଉଛି ରୁହ। ଏଇଠି ଏଇଥିରେ ମୁହଁ ପୋଛିବେ।
ଏଇଟାରେ ଗାଧେଇଲା ବେଳେ ଘଷି ହେବେ।
ହଁ, ଯୋଉ ସାବୁନଟା ଯାଇଥିଲା ସେଥିରେ।
ହଁ, ବାସ୍ ବାସ୍। ଆଉ ଗରମ ଲାଗିଲେ ଗାଧେଇ ସାରିକିରି ନାରୀର ଭୂଷଣ ଏଇଟା, ଯୋଉଟା କି ସବୁ ନାରୀଙ୍କି ଦରକାର।
ନାରୀର ଭୂଷଣ। ନାପକିନଟା, ନାପକିନ। ସେଟା ଆମେ ଖୋଲିକି ଦେଖେଇ ପାରିବୁନି, ସରି।
ସେଇଟା ଆମେ ଖୋଲିକି ଦେଖେଇ ପାରିବୁନି, ଯୋଉଥିପାଇଁ ଆମକୁ ଲାଜ ଲାଗୁଛି।
ଗରମ ଦିନ ଆସିଲାଣି, ଟିକେ ବିଞ୍ଚି ହେଇଯିବେ।
ଗାଧେଇ ସାରିକିରି ଯଦି ଗରମ ଲାଗିବ ବିଞ୍ଚେଇବେ।
ଆମ ସୁଟକେସରେ ଜାଗା କମ ପଡିଥିବାରୁ ଆମେ ଚପଲଟା କୋଉଠି ରଖିବୁ ଭାବୁଛୁ।
ସେଇଟା ଚିନ୍ତା କରୁଛୁ।
ଚପଲଟା ଖୋଲିକି ଦେଖିବୁ।
ଏଇଟା ହେଲା ଲୁଗା। ଚପଲଟା ଟିକେ ଦେଖୁନ। ନଣନ୍ଦ ପାଇଁ ଅତି ସୁନ୍ଦର ଲୁଗା। ଏଇଟା ହେଲା ଅଲଗା ଜିନିଷ ଯୋଉଟା ଦେଖେଇ ହବନି। ଏଇଟା ଲୁଗା, ସାୟା, ବ୍ଲାଉଜ।
ଶାଢ଼ୀଟା କିନ୍ତୁ ବହୁତ ସୁନ୍ଦର ହେଇଛି, କଲରଟା ଭଲ ହେଇନି?
ହୁଁ, ଏଇଟା ହେଉଛି ନଣନ୍ଦଙ୍କର ଲୁଗା।
ତା ଭିତରେ ସାୟା ବ୍ଲାଉଜ ଅଛି।
ଯଦି ନଣନ୍ଦ ମୋ ଭିଡ଼ିଓ ଦେଖୁଥିବେ,
ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ବି କରିଦେବେ। ତା ପଇସା ଏଥିରେ।
ଏଇଟା ରହିଲା ପର୍ସ, ଯୋଉଥିରେ କି ପଇସା ବି ଅଛି, ଯୋଉଟାକି ଆମେ ଦେଖେଇବୁ, ନହେଲେ ଚୋର ଲାଗିବେ। ଆଉ ବାକି ରହିଲା ଚପଲ।
ଏଇଟା ମୋ ସାଙ୍ଗ ବାଛିକି ଆଣିଛି।
Wow, so beautiful. ତ ଇଏ ହେଲା ନଣନ୍ଦଙ୍କ ଆଟାଚ୍।
ତ ଆମେ
ନଣନ୍ଦ ରାଣୀ ଏଥର ଖୁସି ତ?
ଆଉ ସୁନା ଜିନିଷଟା ଆପଣ ଗଲାବେଳେ ଦେଖିବେ ଆଉ।
ମିରରଟି ପଛରେ ବାହାରିଲା।
ମିରରଟି।
ସବୁଠାରୁ ଦରକାରୀ ଜିନିଷ, ଯୋଉଥିରେ କି ସେ ତାଙ୍କ ସୁନ୍ଦରୀ ମୁହଁକୁ ସଜେଇ ହେବେ।